ଏକ ବିଶାଳ ଜଙ୍ଗଲରେ ରହୁଥିଲା ଗୋଟେ ଦୁଷ୍ଟ ଚିଲ। ସେ ଯେତେବେଳେ ବି ସୁଯୋଗ ପାଉଥିଲା, ଚଢ଼େଇ ଆଉ ତାଙ୍କ ଛୁଆଙ୍କୁ ଖାଇ ଦଉଥିଲା। ସେ ଦୁଷ୍ଟ ଚିଲ ଭୟରେ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ। ଶଇତାନ ଚିଲ, ତୁ ମୋ ସ୍ୱାମୀକୁ ମାରିଦେଲୁ, ମୁଁ ବି ତୋତେ ମାରିଦେବି।
କ'ଣ କହିଲୁ? ତୁ ମତେ ମାରିବୁ? ବଞ୍ଚିଲେ ସିନା ତୁମର କ୍ଷତି କରିବୁ।
ଏମିତି କହି ଚିଲ ସେ ଚଢ଼େଇକୁ ବି ମାରି ଖାଇଦେଲା।
ଏ ଦୁଇ ଚଢ଼େଇଙ୍କ ମାଂସ ଏତେ ଭଲ ଲାଗିଲାନି। କେତେ ଦିନରୁ ମୁଁ ଚଢ଼େଇ ଛୁଆ ମାଂସ ଖାଇନି। ଏବେ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖେ, କାହା ଅଣ୍ଡାରୁ ଛୁଆ ବାହାରିଛି କି ନାହିଁ ମୁଁ ଜାଣିପାରିବି। ତାପରେ ମୁଁ ଚଢ଼େଇ ଛୁଆ ମାଂସ ଖାଇପାରିବି। ଯିଏ ବି ମୋତେ ଅଟକାଇବାକୁ ଚେଷ୍ଟା କରିବ, ମୁଁ ତାକୁ ବି ମାରିଦେବି।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଗଲା। ସେ ସବୁ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖୁଥିଲା ସେ ଘରେ ଚଢ଼େଇ ଛୁଆ ଅଛନ୍ତି କି ନାହିଁ। ଏମିତି ବୁଲୁ ବୁଲୁ ହଠାତ୍ ସେ ଗୋଟେ ଘରୁ ଚଢ଼େଇ ଛୁଆ କାନ୍ଦିବାର ସ୍ୱର ଶୁଣିଲା।
ଆରେ ଆରେ, ଏ ଘର ପାଖରେ କ'ଣ ଚଢ଼େଇ ଛୁଆର କାନ୍ଦ ଶୁଭୁଛି? ତା ମାନେ ଏ ଘରେ ଏବେ ହିଁ ଛୁଆ ଜନ୍ମ ହେଇଛି। ସେ ଘରର ଝରକା ଖୋଲା ଅଛି, ଝରକା ପଟେ ଦେଖେ ଘଟଣା କ'ଣ।
କାନ୍ଦନି ରେ ଧନ, କାନ୍ଦନି, ମୋ ସୁନା ଧନଟା, ଚୁପ୍ ହେଇଯା। ଓହୋ, ମୋ ଛୁଆର କାନ୍ଦ ବନ୍ଦ ହଉନି। ସେ ଦୁଷ୍ଟ ଚିଲ ଯଦି ମୋ ଛୁଆର କାନ୍ଦ ଶୁଣି ପକେଇବ, ସେ ମୋ ଛୁଆକୁ ଛାଡ଼ିବନି। ଜଙ୍ଗଲର ଅନେକ ଚଢ଼େଇଙ୍କୁ ସେ ଖାଇସାରିଲାଣି, ତା ପାଇଁ ସମସ୍ତେ ଡରି ଡରି ରହୁଛନ୍ତି।
ମୁଁ ତ ଜାଣି ସାରିଲିଣି ଚଢ଼େଇ, ତୋର ଗୋଟେ ଛୁଆ ହେଇଛି, ଆଉ ତୋ ଛୁଆକୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ କ'ଣ ଦୁଷ୍ଟ ଚିଲ, ତୁ ମୋ ଘରର ଝରକା ପାଖରେ ଅଛୁ? ମୋ ଛୁଆ ଉପରେ ନଜର ପକାନି କହୁଛି, ନହେଲେ ମୁଁ ତୋର ଆଖି ଫୁଟେଇ ଦେବି।
କ'ଣ କହିଲୁ? ତୁ ମୋ ଆଖି ଫୁଟେଇ ଦେବୁ? ମୁଁ ଆଜି ତୋ ଛୁଆକୁ ଜମାରୁ ଛାଡ଼ିବିନି। ଦେଖିବି ତୁ କେମିତି ତୋ ଛୁଆକୁ ମୋ ପାଖରୁ ରକ୍ଷା କରିବୁ।
ହେ ଭଗବାନ, ଏ ଚିଲ ତ ଏଠୁ ଯାଉନି। ଝରକା ଭାଙ୍ଗି ସେ ଘର ଭିତରେ ପଶିବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ଆରେ ହଁ, ମୋର ମନେ ପଡ଼ିଲା। ଏମିତି ଚିନ୍ତା କରି ମା ଚଢ଼େଇଟି ଶୀଘ୍ର ତା ରୋଷେଇ ଘରକୁ ଗଲା ଆଉ କିଛି ଲଙ୍କାଗୁଣ୍ଡ ଧରି ଝରକା ପାଖକୁ ଆସିଲା। ସେ ଝରକା ପଟୁ ହିଁ ଚିଲର ଆଖି ଉପରେ ଲଙ୍କାଗୁଣ୍ଡ ଫିଙ୍ଗିଲା। ଲଙ୍କାଗୁଣ୍ଡ ଯୋଗୁଁ ଚିଲର ଆଖି ଜଳିବାକୁ ଲାଗିଲା।
ଆରେ ମରିଗଲି ରେ, ମୋ ଆଖି କେତେ ଜଳୁଛି, ମୁଁ କିଛି ବି ଦେଖିପାରୁନି। ଚଢ଼େଇ, ତୁ ମୋ ସହ କିଛି ଠିକ୍ କଲୁନି। ଆଜି ତ ମୁଁ ଚାଲି ଯାଉଛି, ତୋ ଛୁଆକୁ ଖାଇବା ପାଇଁ ମୁଁ ପୁଣି ଆସିବି।
ଏଇ କେମିତିକା ବିପଦରେ ମୁଁ ପଡ଼ିଗଲି। ସେ ଚିଲର ନଜର ମୋ ଛୁଆ ଉପରେ ପଡ଼ିଛି ମାନେ ସେ ପୁଣି ଆସିବ। ମୁଁ ମୋ ଛୁଆକୁ ନେଇ ଏବେ କୋଉଠିକି ଯିବି? ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ଚିଲ ତା ସାଙ୍ଗକୁ ଧରି ସେଠାକୁ ଚାଲି ଆସିଲା।
ଏ ଚଢ଼େଇ, ସେତେବେଳେ ମୋ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗିଥିଲୁ ନାହିଁ? ଏବେ ମୁଁ ମୋ ସାଙ୍ଗକୁ ନେଇ ଆସିଛି। ଭଲରେ ତୋ ଛୁଆ ଆମକୁ ଦେଇଦେ, ନହେଲେ ଆମେ କବାଟ ଭାଙ୍ଗି ତୋ ଘରେ ପଶିଯିବୁ। ତୋ ଛୁଆ ସହ ଆମେ ତତେ ବି ଖାଇଦେବୁ।
ଏଇ ଶୈତାନ ଚିଲ ପୁଣି ଚାଲି ଆସିଲା। ଏବେ ସେ ତା ସାଙ୍ଗକୁ ବି ନେଇ ଆସିଛି। ମୁଁ ଏମାନଙ୍କ ସହ ଲଢ଼େଇ କରିପାରିବିନି। ଶୀଘ୍ର ହିଁ ମୁଁ କିଛି ଉପାୟ ଚିନ୍ତା କରେ, ତାହେଲେ ଯାଇ ମୁଁ ମୋ ଛୁଆକୁ ରକ୍ଷା କରିପାରିବି।
ଏଇ ହେଲା ନା କଥା, ଭଲ ଚଢ଼େଇ ପରି ତୁ ଘରୁ ବାହାରି ଆସିଲୁ। ଏବେ ଦେ ତୋ ଛୁଆକୁ ଦେ, ଆମେ ତତେ ମାରିବୁନି, ତତେ ଛାଡ଼ିଦେବୁ।
ଚିଲ ଆଜ୍ଞା, ଏବେ ମୁଁ ବୁଝିଗଲି, ମୁଁ ତମଠୁ ଜିତି ପାରିବିନି। ସେଥିପାଇଁ ମୁଁ ଠିକ୍ କରିଛି, ମୁଁ ମୋ ଛୁଆ ତମକୁ ଦେଇଦେବି। ହେଲେ ଚିଲ ଆଜ୍ଞା, ଆଜି ନୁହଁ, କାଲି ମୋ ଛୁଆ ତମକୁ ଦେବି। ମତେ ଆଜି ଗୋଟେ ଦିନ ସମୟ ଦିଅ। ଆଜି ମୁଁ ମୋ ଛୁଆକୁ ଦିନସାରା ଦେଖିବି ଆଉ ତାକୁ ଗେଲ କରିବି। ସକାଳେ ଆସି ତମେ ମୋ ଛୁଆକୁ ନେଇଯିବ।
ଠିକ୍ ଅଛି, ତୁ ଯେତେବେଳେ ତୋ ଛୁଆ ଦେବାକୁ ରାଜି ହେଇଯାଇଛୁ, ମୁଁ ତତେ ଗୋଟେ ଦିନ ସମୟ ଦେଉଛି। ଆମେ କାଲି ପୁଣି ଆସିବୁ। ତୁ କାଲି ଭଲରେ ମୋତେ ତୋ ଛୁଆ ଦେଇଦେବୁ। ମୁଁ କାଲି ତୋର କିଛି ବାହାନା ଶୁଣିବିନି।
ଏମିତି କଥା ହେଇ ଚିଲ ତା ସାଙ୍ଗକୁ ନେଇ ସେଠାରୁ ଚାଲିଗଲା। ସେମାନେ ଯିବା ପରେ ମା ଚଢ଼େଇଟି ତୁରନ୍ତ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଇ ତା ଯୋଜନା କହିଲା ଆଉ ତାଙ୍କୁ ସାହାଯ୍ୟ ମାଗିଲା। ସବୁ ଚଢ଼େଇ ଦୁଇ ଚିଲଙ୍କ ଅତ୍ୟାଚାର ଯୋଗୁଁ ଅନେକ କଷ୍ଟରେ ଥିଲେ। ସେଥିପାଇଁ ସମସ୍ତେ ସେ ମା ଚଢ଼େଇକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲେ। ରାତି ପାହି ସକାଳ ହେଲା। ସକାଳ ହେଇଗଲାଣି, ଏପଟେ ଚିଲ ଆସିବାର ସମୟ ବି ହେଇଗଲା। ଧନରେ, ଏ ଆଲମିରା ଭିତରକୁ ଯାଇ ଲୁଚିଯା। ମୁଁ ଯେପର୍ଯ୍ୟନ୍ତ ତୋତେ ନ ଡାକିଛି ତୁ ଜମା ବି ବାହାରିବୁନି, ଟିକେ ବି ପାଟି କରିବୁନି, ଶାନ୍ତ ହେଇ ବସିଥିବୁ, ବୁଝିଲୁ? ଠିକ ଅଛି ମା, ତୁମେ ଚିନ୍ତା କରନି। ତୁମେ ନ କହିଲା ଯାଏ ମୁଁ ଏ ଆଲମିରା ଭିତରୁ ଜମା ବି ବାହାରିବିନି।
ଏଇ ତ ସେ ଚିଲମାନେ ଆସୁଛନ୍ତି ମୋ ଛୁଆକୁ ନେବା ପାଇଁ। ଏବେ ମୁଁ ନାଟକ ଆରମ୍ଭ କରିଦିଏ।
କ'ଣ ହେଲା ଚଢ଼େଇ, ତୁ ଏତେ ଜୋରରେ କାନ୍ଦୁଛୁ କ'ଣ ପାଇଁ? କାନ୍ଦ ବନ୍ଦ କରି ଯା, ଶୀଘ୍ର ତୋ ଛୁଆକୁ ନେଇ ଆସ।
କ'ଣ କହିବି ଚିଲ ଆଜ୍ଞା, ତୁମେ ମୋ ଛୁଆକୁ ଖାଇବ ବୋଲି ମୁଁ କେତେ ସୁନ୍ଦର କରି ତାକୁ ସଜାଉଥିଲି। ହେଲେ କୋଉଠୁ କେଜାଣି ଗୋଟେ ଚିଲ ଆସି ମୋ ଛୁଆକୁ ଖାଇବ କହି ଜୋର କରି ମୋ ପାଖରୁ ମୋ ଛୁଆ ଛଡ଼େଇ ନେଇଗଲା।
ଆଉ ଗୋଟେ ଚିଲ କୋଉଠୁ ଆସିଲା? ମୁଁ ଆଉ ମୋ ସାଙ୍ଗ ଛଡ଼ା ଏ ଜଙ୍ଗଲରେ ଆଉ ଚିଲ ନାହାନ୍ତି। ତୁ ମତେ ମିଛ କହୁଛୁ ନା? ତୁ ନିଶ୍ଚୟ ତୋ ଛୁଆକୁ ଘରେ ଲୁଚେଇ ରଖିଥିବୁ। ମୁଁ ତ ଘର ଭିତରକୁ ଯାଇ ଖୋଜି ଦେଖେ।
ତାପରେ ଚିଲ ଚଢ଼େଇର ଘର ଭିତରକୁ ଯାଇ ଭଲ ଭାବରେ ଚଢ଼େଇ ଛୁଆକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି। ମୁଁ ମିଛ କହୁନି, ମୁଁ ସତ କହୁଛି। ଏ ଜଙ୍ଗଲକୁ ତମଠୁ ବି ଏକ ଶକ୍ତିଶାଳୀ ଚିଲ ଚାଲି ଆସିଛି ଆଉ ଚଢ଼େଇମାନଙ୍କଠୁ ତାଙ୍କ ଛୁଆ ଜୋର କରି ଛଡ଼େଇ ନେଇଯାଉଛି।
ମୁଁ ସେ ଚିଲକୁ ଛାଡ଼ିବିନି। ତାର ଏତେ ସାହସ, ମୋ ଜଙ୍ଗଲକୁ ପଶି ଆସି ମୋ ଶିକାରକୁ ତା ସାଙ୍ଗରେ ନେଇଯାଉଛି। ସେ ଚିଲ କୋଉଠି ଏବେ ଅଛି ତୁ ଜାଣିଛୁ?
ହଁ, ମୁଁ ଜାଣିଛି। ହେଲେ ଚିଲ ଆଜ୍ଞା, ତୁମେ ଏକୁଟିଆ ତା ସହ କ'ଣ ଲଢ଼େଇ କରିପାରିବ?
ତୁ ମତେ ଖାଲି ତା ଠିକଣା କହ। ସେ ଚିଲକୁ ମାରିବା ପାଇଁ ମୁଁ ଆଉ ମୋ ସାଙ୍ଗ ସେଠାକୁ ଯିବୁ।
ଏହି ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଏକ ଘରେ ସେ ଚିଲ ରହୁଛି। ମୋ ସାଙ୍ଗରେ ଆସ, ମୁଁ ସେ ଘର ଦେଖେଇଦେବି।
ଠିକ ଅଛି, ଚାଲ, ଆମକୁ ସେ ଘର ଦେଖେଇ ଦେ।
ତାପରେ ଚଢ଼େଇ ତୁରନ୍ତ ସେ ଦୁଇ ଚିଲଙ୍କୁ ଧରି ଏକ ଘର ପାଖକୁ ଗଲା ଆଉ କହିଲା, ଏଇ ଘରେ ମୋ ଛୁଆକୁ ଧରି ସେ ଚିଲ ଲୁଚିଛି। ମତେ ଭାରି ଡର ଲାଗୁଛି। ମୁଁ ଏ ଘର ଭିତରକୁ ଯିବିନି, ନହେଲେ ସେ ଚିଲ ମତେ ମାରିଦେବ।
ତୋର ଭିତରକୁ ଯିବା ଦରକାର ନାହିଁ। ମୁଁ ଆଉ ମୋ ସାଙ୍ଗ ଭିତରକୁ ଯାଉଛୁ। ଏ ଚିଲ, ତୋର ସାହସ କେମିତି ହେଲା ମୋ ଜଙ୍ଗଲକୁ ଆସି ମୋ ଶିକାରକୁ ଚୋରି କରିବା ପାଇଁ?
ଏମିତି ରାଗି ରାଗି ଦୁଇ ଚିଲ ସେ ଘର ଭିତରେ ପଶିଗଲେ। ସେମାନେ ଯେମିତି ଘର ଭିତରକୁ ଯାଇଛନ୍ତି, ମା ଚଢ଼େଇଟି ଶୀଘ୍ର ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। କୁଆଡ଼େ ଗଲ ସମସ୍ତେ? ଶୀଘ୍ର ବାହାରକୁ ଆସ। ପୂର୍ବରୁ ହିଁ ସବୁ ଚଢ଼େଇ କିରୋସିନ ଧରି ଲୁଚି ରହିଥିଲେ। ସେମାନେ ଶୀଘ୍ର ବାହାରକୁ ଚାଲି ଆସିଲେ। ଚିଲମାନେ ଘରୁ ବାହାରିବା ପୂର୍ବରୁ ହିଁ ସବୁ ଚଢ଼େଇ ସେ ଘରେ କିରୋସିନ ଢାଳି ନିଆଁ ଲଗେଇଦେଲେ। ଦୁଇ ଚିଲ ସେ ନିଆଁରେ ପୋଡ଼ି ମରିଗଲେ। ସବୁ ଚଢ଼େଇ ସେ ଦୁଷ୍ଟ ଅତ୍ୟାଚାରୀ ଚିଲଙ୍କ ପାଖରୁ ରକ୍ଷା ପାଇଲେ।